ନମସ୍କାର। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସିଷ୍ଟର ଶିବାନୀ ମିଶ୍ର, ମାସି ମନ୍ଥନ ବୈଠକ ୱାର୍ଲଡ ଗ୍ରୁପ୍ର ଏହି ଅନଲାଇନ୍ ଓଡ଼ିଆ ସଣ୍ଡେ ସର୍ଭିସକି ସ୍ୱାଗତ କରୁଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁଯୋଗ ଦେଇଛନ୍ତି, ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କ ନାମରେ ଧନ୍ୟବାଦ ଦେଉ ଦେଉ ପିତାଙ୍କୁ ମଧ୍ୟ ଧନ୍ୟବାଦ ଦେବା, କାରଣ ପିତା ସମସ୍ତ ଉତ୍ତମ ବିଷୟ ସ୍ୱର୍ଗରୁ ହିଁ ଆସିଥାଏ। ସମସ୍ତ ସିଦ୍ଧବର ଜ୍ୟୋତିର୍ଗଣର ସେଇ ସଦାପ୍ରଭୁଙ୍କ ଠାରୁ ଆସିଥାଏ, ଯିଏ ତାଙ୍କର କୌଣସି ଦୟାକୁ ଆମମାନଙ୍କ ପ୍ରତି ଅଟକାନ୍ତି ନାହିଁ। ତାଙ୍କଠାରେ କୌଣସି ପରିବର୍ତ୍ତନ ନାହିଁ କି କୌଣସି ଲେଶ ମାତ୍ର ବିକାର ବି ନାହିଁ। ସେ ଆମମାନଙ୍କୁ ପ୍ରେମ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଲେ, ଯେପରି ଆମେ ପ୍ରଭୁ ଯୀଶୁଙ୍କ ନାମରେ ବିଶ୍ୱାସ କରିକି ପିତା ଈଶ୍ୱରଙ୍କ ସନ୍ତାନ ହେବୁ। ଆମମାନେ ମିଳିତ ଭାବରେ ପ୍ରଭୁ ଯୀଶୁଙ୍କର ଅନୁଗ୍ରହକୁ ଆମେ ମାଗୁ, ଯେପରି ପ୍ରଭୁ ଆଜି ଆମମାନଙ୍କୁ ତାଙ୍କ ବାକ୍ୟରେ ତୃପ୍ତ କରିବେ। ପ୍ରଭୁଙ୍କ ଇଚ୍ଛା ହେଲା ବୋଲି ଆମେ ଏ ପରସ୍ପର ଏକତ୍ର ହେଇଛେ, ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କୁ ଧନ୍ୟବାଦ ଦେଉ। ଆଜିର ଏ ଉପାସନାରେ ମୁଁ ବିଶ୍ୱାସ କରୁଛି, ପ୍ରଭୁ ଗଲା ସପ୍ତାହରୁ ଏ ସପ୍ତାହ ଆପଣମାନଙ୍କୁ ସୁରକ୍ଷା ସାହାଯ୍ୟ ଦେଇଛନ୍ତି, ବାକ୍ୟ ଅନୁଯାୟୀ କଥା କହିଛନ୍ତି। ମୁଁ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ପାଷ୍ଟର ଦାନିଏଲ ରାଜି ଏ ସୁସମାଚାର ପ୍ରଚାର କାର୍ଯ୍ୟରେ ଯେଉଁ ପରିଶ୍ରମ କରିଛନ୍ତି ଆଉ ଅନ୍ୟ ଅନ୍ୟ ଯେଉଁ ପେଜ୍ରେ ଲୋକମାନେ ପ୍ରଚାର କରୁଛନ୍ତି ସୁସମାଚାର ସତ୍ୟ ଶିକ୍ଷା, ସେ ସବୁ ବିଷୟ ପାଇଁ ମଧ୍ୟ ଆମେ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦେଉ। ଆସନ୍ତୁ ଆମମାନେ ପ୍ରଭୁଙ୍କର ସ୍ତୁତି କରିକି ବାକ୍ୟ ମଧ୍ୟକୁ ଯାଉ। ପରମେଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସାହାଯ୍ୟ, ଶକ୍ତି, ସାମର୍ଥ୍ୟ, ଶିକ୍ଷା, ଚେତନା, ଚାଳନା, ପ୍ରେରଣା, ପରାମର୍ଶ ଆମ ସହିତ ରହିଲେ, ବାକ୍ୟ ଅନୁଯାୟୀ ଆମମାନଙ୍କୁ କଥା କହିଲେ, ଆମମାନଙ୍କୁ ଖୁସି ଦେଲେ, ଆମମାନେ ପଡ଼ିଯାଉଥିବା ସମୟରେ ଉଠେଇଲେ, ଶତ୍ରୁମାନଙ୍କ ଆଗରେ, ଅପବାଦକମାନଙ୍କ ଆଗରେ, ଦୁଃଖ ଦେଇଥିବା ଲୋକମାନଙ୍କ ଆଗରେ, ଶତ୍ରୁମାନଙ୍କ ଆଗରେ ପ୍ରଭୁ ଆମମାନଙ୍କୁ ବଳ ଦେଲେ। ତାଙ୍କ ବାକ୍ୟ ଅନୁଯାୟୀ କହିଲେ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି, ଭୟ କର ନାହିଁ। Praise the Lord. ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କ ସହିତ ଅଛନ୍ତି। ଆଜି ଏ ସମୟରେ ଯେଉଁମାନେ ଅନଲାଇନ୍ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଧନ୍ୟବାଦ ଦେଉଛି, ଆଉ ଆଗାମୀ ସମୟରେ ଯେଉଁମାନେ ଯୋଡ଼ିବାକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଉ ସମସ୍ତ ବିଷୟ ପାଇଁ ପ୍ରଭୁ ଯୀଶୁଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଯେପରି ପ୍ରଭୁ ଯୀଶୁ ଆମ ପ୍ରତ୍ୟେକଙ୍କୁ ତାଙ୍କ ବାକ୍ୟ ଅନୁଯାୟୀ, ସୁସମାଚାର ସତ୍ୟ ଶିକ୍ଷା ଅନୁଯାୟୀ ଆମମାନଙ୍କୁ ତୃପ୍ତ କରିବେ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଧନ୍ୟବାଦ ଦେଉଛୁ। ଆଜି ମୁଁ ନିଜକୁ ଆଉ ପ୍ରଭୁ ମୋର ପରିବାରକୁ ଆଉ ପ୍ରଭୁ ମୋର ସାଙ୍ଗରେ ଥିବା ଭାଇ ଭଉଣୀ ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛି। ଆଗାମୀ ଯୋଗ ଦେଉଥିବା ପ୍ରତ୍ୟେକଙ୍କୁ ତୁମ ହସ୍ତରେ ଦେଉଛି। ହେ ପିତା, ତୁମର ଗୌରବର ଜ୍ୟୋତି ଆମମାନଙ୍କ ଉପରେ ପ୍ରକାଶ କର। ତୁମ ଇଚ୍ଛା ଆମ ଜୀବନରେ ତୁମେ ପ୍ରକାଶ କର। ତୁମ ଉଦ୍ଦେଶ୍ୟ ଆମେ ଖୋଜି ଖୋଜି ତୁମ ନିକଟବର୍ତ୍ତୀ ହେଇପାରିବୁ, ତୁମେ ଏପରି ଆମମାନଙ୍କୁ ସାହାଯ୍ୟ କର। ତୁମେ ଆମ ପ୍ରତ୍ୟେକଙ୍କୁ ମନ ପରିବର୍ତ୍ତନ କରିବା ନିମନ୍ତେ ତୁମେ ଜଣେଇଛ, ଯେପରି ଆମେ ମନ ପରିବର୍ତ୍ତନ କରି ତୁମ ନିକଟକୁ ଫେରି ଆସୁ ଆଉ ତୁମର ଗୌରବର କାରଣ ହେଉ। ଏପରି ତୁମେ ଆମମାନଙ୍କ ଜୀବନରେ ଆଜି ହେବାକୁ ଦଉଛ ବୋଲି ଧନ୍ୟବାଦ ଦଉଛୁ। ତୁମ ଇଚ୍ଛା ପ୍ରଭୁ ଯୀଶୁଙ୍କ ସୁସମାଚାରକୁ ଶିଖିବା, ପ୍ରଭୁ ଯୀଶୁଙ୍କ ସୁସମାଚାରକୁ ପ୍ରଚାର କରିବା, ଏହା ଆମେ ବିଶ୍ୱାସ କରି ଏ ସମସ୍ତ ଉପାସନାର ବିଷୟକୁ ତୁମ ହସ୍ତରେ ଦଉଛୁ। ପ୍ରଭୁ, ତୁମ ଇଚ୍ଛା ହେଲା ବୋଲି ଆମେ ଆଜି ଏକତ୍ର ହେଇପାରିଲୁ, ସେଥିପାଇଁ ପ୍ରଭୁ ଯୀଶୁଙ୍କ ନାମରେ ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦଉଛୁ। ଯାହା ମାଗିଲି ଦେଲେ ବୋଲି ବିଶ୍ୱାସ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍। Praise the Lord. ଆଜି ଗୋଟେ ଗୀତ ଗାଇବା। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋହର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ପ୍ରତିପାଳକ ସେ ଏଇ ଜୀବନର, ସଦା ପାଶେ ଥାନ୍ତି ଯୀଶୁ ରାଜା ମୋର। ଦୁଃଖରେ ବି ଝଡ଼ରେ ବି, ଦୁଃଖରେ ବି ଝଡ଼ରେ ବି ଭୟ ନାହିଁ ମୋର। ପ୍ରତିପାଳକ ସେ।
ଲର୍ଡ। ପ୍ରଭୁ ଯୀଶୁ ଆମ ସହିତ ଅଛନ୍ତି, ସେଥିପାଇଁ ଆମେ ପ୍ରଭୁ ଯୀଶୁଙ୍କୁ ବହୁତ ଧନ୍ୟବାଦ ଦେବା। ଆମେ ଖୁସିର ସହିତ, ଆମେ ସମସ୍ୟା ଥାଇପାରେ, ଆମର ପାରିପାର୍ଶ୍ୱିକ ପରିସ୍ଥିତି ଠିକ୍ ନ ଥାଇପାରେ, କିନ୍ତୁ ଯୀଶୁ ଆମ ସହିତ ଅଛନ୍ତି। ଯୀଶୁ କିଏ? ସେ ହେଉଛନ୍ତି ଅଦୃଶ୍ୟ ଈଶ୍ୱରଙ୍କ ପ୍ରତିମୂର୍ତ୍ତି, ସମସ୍ତ ସୃଷ୍ଟିର ପ୍ରଥମ ଜାତ। ଦୃଶ୍ୟ ଅଦୃଶ୍ୟ, ସିଂହାସନ କି ପ୍ରଭୁତ୍ୱ କି ଆଧିପତ୍ୟ କି କର୍ତ୍ତାପଣ, ସମସ୍ତ ବିଷୟ ଯୀଶୁଙ୍କ ଦ୍ୱାରା ଆଉ ଯୀଶୁଙ୍କ ନିମନ୍ତେ ସୃଷ୍ଟି ହେଇଛି। ସ୍ୱର୍ଗ ଓ ପୃଥିବୀର ଥିବା ସମସ୍ତ ବିଷୟ ଯୀଶୁଙ୍କ ଦ୍ୱାରା ହିଁ ସୃଷ୍ଟି ହେଇଛି। ସମସ୍ତ ବିଷୟ ସୃଷ୍ଟି ହେଲା ପୂର୍ବରୁ ଯୀଶୁ ଅଛନ୍ତି ଆଉ ସମସ୍ତ ବିଷୟର ଅସ୍ତିତ୍ୱ ଯୀଶୁଙ୍କ ଠାରେ ଅଛି। ତାହେଲେ ଯୀଶୁଙ୍କୁ ଜଗତକୁ କିଏ ଦେଲେ? ପିତା ପରମେଶ୍ୱର, ଯିଏ ଆମମାନଙ୍କୁ ପ୍ରେମ କଲେ, ଯିଏ ଆମମାନଙ୍କ ପାଇଁକା ଦୀର୍ଘ ସହିଷ୍ଣୁ ହେଲେ, ଆମମାନଙ୍କୁ ସେ ଆମର ପାପକୁ ଦେଖେଇଲେ, ସେ ଆମ ହୃଦୟରେ କଥା କହିଲେ। ସେ କହିଲେ ଯେ ଯୀଶୁଙ୍କୁ ବିଶ୍ୱାସ କର। Praise the Lord. ଆମେ ଯେତେବେଳେ ଯୀଶୁଙ୍କୁ ବିଶ୍ୱାସ କଲୁ, ଆମ ଜୀବନରେ ଯୀଶୁ ଉଦ୍ଧାରକର୍ତ୍ତା ସାଜିକି ଆସିଲେ ଆଉ ଆମକୁ ପିତା ଈଶ୍ୱରଙ୍କ ସହିତ ସଂଯୁକ୍ତ କଲେ। ଏ ଖୁସି ଠାରୁ ଆଉ ଅଧିକ ଖୁସି ଆମେ କ'ଣ ଚାହିଁପାରୁ? ହଁ, ଆମ ପାଖରେ ଅଭାବ ଥାଇପାରେ, ସମସ୍ୟା ଥାଇପାରେ, ଦୁଃଖ କଷ୍ଟ ବିରୋଧ ଥାଇପାରେ, କିନ୍ତୁ ଯୀଶୁ ଯେ ସବୁ ବିଷୟର ସମାଧାନ କରନ୍ତି, ତ ଆମେ ଏହା ବିଶ୍ୱାସ କରୁ। କିନ୍ତୁ ଆମର କର୍ତ୍ତବ୍ୟ, ଆମେ ଯୀଶୁଙ୍କ ସୁସମାଚାରକୁ ବିଶ୍ୱାସ କରୁ, ଯୀଶୁଙ୍କ ସୁସମାଚାରର ବାକ୍ୟକୁ ଆମ ଜୀବନରେ ବ୍ୟବହାର କରୁ। କେମିତି? ଯେଉଁ ବାକ୍ୟ ଆମେ ପ୍ରତିଦିନ ପଢ଼ୁଛୁ, ସେଇ ବାକ୍ୟକୁ ଯେତେବେଳେ ଆମେ ବାରମ୍ବାର ମନେ ପକାଉ, ସେଇ ଦିନ ପାଇଁକା ସେଇ ବାକ୍ୟ ଆମକୁ କଥା କହିବେ ଆଉ ଆମକୁ ଯୀଶୁଙ୍କୁ ବିଶ୍ୱାସ କରିକି ଜଗତରେ ଚାଲିବା ପାଇଁ ଦେବେ ଆଉ ପାପ କରିବାକୁ ଦେବେ ନାହିଁ। ଆଉ ଯେଉଁଠି ପାପ ନାହିଁ, ସେଠି ପରମେଶ୍ୱର ଅଛନ୍ତି। Praise the Lord. ଯୀଶୁଙ୍କ ସୁସମାଚାର ହିଁ ଆମକୁ ପିତାଙ୍କ ସହିତ ଯୋଡ଼ି ରଖିପାରୁଛି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଦେଉ। Praise the Lord. ଆଜିର ବାକ୍ୟ ଏପରି ଅଛି ଯେ ଅନେଷ୍ଟି, ଡିସଅନେଷ୍ଟି, ସଚ୍ଚୋଟତା ଆଉ ଅସାଧୁତା। ପ୍ରଭୁଙ୍କ ବାକ୍ୟ ଆମେ ପ୍ରାର୍ଥନା ସହକାରେ ଶୁଣୁ, ଯେପରି ପ୍ରଭୁ ଆମମାନଙ୍କୁ କଥା କହନ୍ତୁ। Praise the Lord. ଆମକୁ ବୁଝିବା ପାଇଁକା ପ୍ରଭୁ ସାହାଯ୍ୟ କରନ୍ତୁ। ବାକ୍ୟରେ ଲେଖା ଅଛି ପ୍ରଥମ ପିତର 3ର 10, 11, 12ରେ, ଯଦି କେହି ସୁଖ ଭୋଗ କରିବାକୁ ଇଚ୍ଛା କରେ, ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ତେବେ ସେ ମନ୍ଦ ବାକ୍ୟରୁ ଆପଣା ଜିହ୍ବାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ରକ୍ଷା କରୁ। Praise the Lord. ସେ ମନ୍ଦକୁ ଛାଡ଼ି ସେ ସତ୍କାର୍ଯ୍ୟରେ ଯାଉ ଆଉ ଶାନ୍ତି ଅନ୍ୱେଷଣ କରି ତହିଁର ଅନୁଗାମୀ ହଉ। କାରଣ ପ୍ରଭୁଙ୍କର ଦୃଷ୍ଟି ସେ ଧାର୍ମିକ ଲୋକମାନଙ୍କ ପ୍ରତି ଥାଏ, କିନ୍ତୁ ଦୁଷ୍କର୍ମକାରୀମାନଙ୍କର ପ୍ରତିକୂଳ ଥାଆନ୍ତି ପ୍ରଭୁ। ତ ଆମେ ଜାଣୁ ଆମର ସଚ୍ଚୋଟତା ପ୍ରକାଶ କେମିତି ହେବ? ଯେତେବେଳେ ଜଣେ ମୁଖରେ ମନ୍ଦ ନ କହିବ, ଯେତେବେଳେ ଜଣେ ପ୍ରବଞ୍ଚନା ନ କରିବ। ହିତୋପଦେଶ 10ର 9ରେ ଏମିତି ଲେଖା ଅଛି, ଯିଏ ସରଳଚାରୀ ସେ ନିର୍ଭୟରେ ଚାଲିବ, ନିର୍ଭୟରେ ବାସ କରିବ, କିନ୍ତୁ ଯିଏ କୁଟିଳ, ସେ ଯିଏ ଜଟିଳ, ତାର କାର୍ଯ୍ୟ, ତାର ଜୀବନ ସବୁବେଳେ ବକ୍ରଗାମୀ, ସେଇଟା ଜଣା ପଡ଼ିଯିବ। ତାହେଲେ ଆମକୁ ପ୍ରଭୁ ଯୀଶୁଙ୍କର ଗୌରବ ପାଇଁକା ସଚ୍ଚୋଟ ଭାବରେ ଜଗତରେ ଚାଲିବାକୁ ଅଛି। କାରଣ ଗୋଟେ ସମୟ ଆସିବ, ପ୍ରଭୁ ଯୀଶୁଙ୍କ ହାତରେ ଆମକୁ ସେ ଶରୀରର ଭଲ ମନ୍ଦର କର୍ମର ଫଳ ପାଇବାକୁ ପଡ଼ିବ। ତେଣୁ ଆମେ ପ୍ରଭୁଙ୍କ ଗୌରବ ପାଇଁ ଆଜି ବାକ୍ୟରୁ ଚେତାବନୀ ନେଉ, ଶିଖୁ, ଯେପରି ଏହା ଆମର ମନ ପରିବର୍ତ୍ତନ ହେବ ଆଉ ଆମର ପରିତ୍ରାଣ ପାଇଁକା କାର୍ଯ୍ୟ କରିବ। Praise the Lord. ଯେତେବେଳେ ପ୍ରଭୁ ଯୀଶୁ ଲୂକ 19:1ରୁ 10 ଭିତରେ ଆମେ ଦେଖୁଛୁ, ପ୍ରଭୁ ଯୀଶୁ ଯିରୀହୋରେ ଯେତେବେଳେ ପ୍ରବେଶ କରୁଛନ୍ତି ଆଉ ଲୋକ ଭିଡ଼ ସେଠି ଅଛନ୍ତି, ଆଉ ସେଠି ଜଣେ ବାଙ୍ଗରା ଲୋକ ଯିଏକି ଜଖିୟ, ସରି, ଜଖିୟ, ସେ ଯୀଶୁଙ୍କୁ ଦେଖିବା ପାଇଁକା ଆଉ ସେ ଗଛ ଉପରେ ଚଢ଼ି ଯାଉଛନ୍ତି। ଯୀଶୁଙ୍କୁ ଯେଉଁମାନେ ଯୀଶୁଙ୍କର ପଛେ ପଛେ ଯାଉଛନ୍ତି ଆଉ ଯେଉଁମାନେ ଯୀଶୁଙ୍କୁ ଦେଖିବା ପାଇଁ ସେଠି ଯିରୀହୋରେ ଅପେକ୍ଷା କରିଛନ୍ତି, ସେମାନେ କେବଳ ଯୀଶୁଙ୍କୁ ଦେଖୁଛନ୍ତି, କିନ୍ତୁ ଜଖିୟ ଟିକେ ଅଧିକ ଯୀଶୁଙ୍କୁ ଦେଖିବାକୁ ଚାହୁଁଥିଲେ। କାହିଁକି? ଜଖିୟ ଜଣେ ଏମିତି ବି ଜଣେ ପ୍ରଭାବଶାଳୀ ଲୋକ ଥିଲେ।
କରଗ୍ରାହୀ ଥିଲେ, ଧନୀ ଲୋକ ଥିଲେ। ସେ ଯଦି କମାଣ୍ଡ କରିଥାନ୍ତେ, ସେ ଯଦି କିଛି ତାଙ୍କର ପଇସା ବ୍ୟବହାର କରିଥାନ୍ତେ, ତାହେଲେ ହୁଏତ ସେ ଯୀଶୁଙ୍କ ପାଖକୁ ପହଞ୍ଚି ପାରିଥାନ୍ତେ। କିନ୍ତୁ ହୁଏତ ତାଙ୍କର ଚତୁଃପାର୍ଶ୍ୱ ଲୋକମାନେ ତାଙ୍କୁ ଭଲ ପାଉନଥିଲେ, କାହିଁକି ନା ତାଙ୍କ ବିରୁଦ୍ଧରେ ବଚସା ହେଉଥିଲା। ଯେତେବେଳେ ସିଏ ବାଙ୍ଗରା ଲୋକ, ସେ ଯୀଶୁଙ୍କୁ ଦେଖିପାରୁନାହାନ୍ତି, ସାମ୍ନାକୁ ଯାଇକି ସେ ଗଛ ଉପରେ ଚଢ଼ି ଯାଉଛନ୍ତି। ଆଉ ସେଠି ତାଙ୍କର ଉଦ୍ଦେଶ୍ୟ ସେ କେବଳ ଯୀଶୁଙ୍କୁ ଦେଖିବେ। Praise the Lord, praise the Lord. ଆଜି ଆମମାନଙ୍କର ମନ ଯୀଶୁଙ୍କୁ ଦେଖିବା ପାଇଁକା, ଯୀଶୁଙ୍କ ଠାରୁ ବାକ୍ୟ ପ୍ରକାଶନ ପାଇବା ପାଇଁକା କ'ଣ କ୍ଷୁଧିତ ତୃଷିତ ଅଛି କି? କ'ଣ ଆମେ ଯୀଶୁଙ୍କ ପାଇଁକା ଅପେକ୍ଷା କରୁଛୁ କି, ନା ପ୍ରାର୍ଥନା କରିକି ବାଇବଲ ଟିକେ ପଢ଼ି ଦେଇକି ଆମେ ଉଠିକି ଚାଲି ଯାଉଛୁ? ଯୀଶୁଙ୍କର ଇଚ୍ଛା ଜାଣିବା ପାଇଁ କ'ଣ ଆମର ମନ ଅଛି କି, ଯେପରି ଜକ୍ଷଙ୍କର ସେଦିନ ମନ ହେଲା? Praise the Lord, praise the Lord, praise the Lord. ପ୍ରଭୁଙ୍କ ବାକ୍ୟରେ ଏମିତି ଲେଖା ଅଛି, ଜକ୍ଖୀୟ କରଗ୍ରାହୀ ଆଉ ଧନୀ ହେଇଥିବାରୁ ତାଙ୍କର କେହି ସାଙ୍ଗ ନଥିଲେ। ଜକ୍ଖୀୟ ହୁଏତ ତାଙ୍କ ପାଖରେ ଧନ ଥାଇପାରେ, କିନ୍ତୁ ତାଙ୍କ ପାଖରେ ଏପରି ଅତୃପ୍ତ ବିଷୟ ଥିଲା, ଯାହାକି ତାଙ୍କ ପାରିପାର୍ଶ୍ୱିକ ପରିସ୍ଥିତିରେ ସେ ନିଜକୁ ପକଉଥିଲେ, କିନ୍ତୁ ସେ ଖାପ ଖାଇପାରୁନଥିଲେ। ତାଙ୍କୁ କେହି ଆସିକି ଯୀଶୁଙ୍କ ବିଷୟରେ କହିଲେନି ଯେ ଆସ, ତୁମେ ଯୀଶୁଙ୍କୁ ଦେଖିବ, ଆସ, ଯୀଶୁଙ୍କ ଠାରେ ତୁମର ଶାନ୍ତି ଅଛି, ଆସ, ଯୀଶୁ ତୁମକୁ ଉନ୍ନତ କରିବେ। କେହି ନଥିଲେ ତାଙ୍କ ସହିତ। କାହିଁକି ନା ଆମେ ଦେଖୁଛୁ ଲୂକ 19:2-3ରେ ଏମିତି ଦେଖୁଛୁ, 4ରେ ଦେଖୁଛୁ, ଯେତେବେଳେ ସେ ଡିମ୍ବିରି ଗଛ ଉପରେ ଚଢ଼ୁଛନ୍ତି, କାହିଁକି ନା ତା ପୂର୍ବରୁ ସେ ଭିଡ଼ରେ ସେ ଆଗକୁ ବଢ଼ି ପାରୁନାହାନ୍ତି, କିନ୍ତୁ ସେ ଯୀଶୁଙ୍କୁ ଦେଖିବା ପାଇଁକା ଗଛ ଉପରେ ଚଢ଼ୁଛନ୍ତି। Praise the Lord, praise the Lord, praise the Lord. ଯୀଶୁଙ୍କୁ ଦେଖିବା ଆମ ଜୀବନରେ, ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ଶୁଣିବା ଆମ ଜୀବନରେ ମୁଖ୍ୟ ବିଷୟ ହେଉ। କାହିଁକି ନା ଜକ୍ଖୀୟଙ୍କ ଜୀବନରେ ଆଗାମୀ ସମୟରେ କିଛି ଘଟିବାକୁ ଯାଉଥିଲା। Praise the Lord. ସେ ନିହାତି ଯୀଶୁଙ୍କ ବିଷୟରେ କିଛି ଶୁଣିଥିବେ। ଯୀଶୁ କହିଲେ ଲୂକ 17ର 20ରେ, ଯେତେବେଳେ ଫାରୁସୀମାନେ ତାଙ୍କୁ ପଚାରୁଛନ୍ତି ଯେ ଈଶ୍ୱରଙ୍କ ରାଜ୍ୟ କେବେ ଆସିବ, ଜକ୍ଖୀୟ ସେଠି ଶୁଣିଥିବେ ଯେ ପ୍ରଭୁ ଯୀଶୁଙ୍କର କଥା ଯେ ଈଶ୍ୱରଙ୍କ ରାଜ୍ୟ ତୁମମାନଙ୍କ ମଧ୍ୟରେ ଆସିଗଲାଣି। ତ ଈଶ୍ୱରଙ୍କ ରାଜ୍ୟ କିଏ, ଜକ୍ଖୀୟଙ୍କର ଜାଣିବା ପାଇଁକା ଉତ୍ସାହ ନିହାତି ଥିବ। ଯୀଶୁ ସେ ବିଧବା ଆଉ ବିଚାରକର୍ତ୍ତାର ଦୃଷ୍ଟାନ୍ତ ଦେଇକି ଲୋକମାନଙ୍କୁ କହିଥିଲେ, ତୁମେ କ୍ଳାନ୍ତ ନ ହୋଇ ପ୍ରାର୍ଥନା କର, କାରଣ ଯେପରି ବିଧବାର ପ୍ରତି ହେଉଥିବା ଅନ୍ୟାୟର ପ୍ରତିକାର ଅଧାର୍ମିକ ବିଚାରକର୍ତ୍ତା କଲେ, ତାହେଲେ ଯେଉଁ ଈଶ୍ୱର ତାଙ୍କର ପ୍ରାର୍ଥନା କରୁଥିବା, ଅହରହ ପ୍ରାର୍ଥନା କରୁଥିବା ମନୋନୀତ ଲୋକମାନଙ୍କର ବିଷୟକୁ ସେ କେମିତି ନ ଶୁଣିବେ? ଯେଉଁ ମନୋନୀତ ମାନେ ଅହରହ ପ୍ରାର୍ଥନା କରୁଛନ୍ତି, ଈଶ୍ୱର ସେମାନଙ୍କର ପ୍ରାର୍ଥନା କେମିତି ନ ଶୁଣିବେ? ନିଶ୍ଚୟ ଶୁଣିବେ। ଈଶ୍ୱର ସେମାନଙ୍କ ପ୍ରାର୍ଥନା ଶୁଣିକି ସେମାନଙ୍କର ଅନ୍ୟାୟର ପ୍ରତିକାର କରିବେ। କିନ୍ତୁ ମନୁଷ୍ୟପୁତ୍ର ଆସିଲେ ତୁମ ଭିତରେ ବିଶ୍ୱାସ କ'ଣ ଦେଖିବେ? ପ୍ରଭୁ ଯୀଶୁ କହୁଛନ୍ତି, ତୁମ ଭିତରେ କ'ଣ ବିଶ୍ୱାସ ଅଛି? Praise the Lord. ବିଶ୍ୱାସ ଯଦି ଅଛି, ତାହେଲେ ବିଶ୍ୱାସକୁ କାର୍ଯ୍ୟକାରୀ ହେବା ଜରୁରୀ, ବିଶ୍ୱାସରେ ଚାଲିବା ଜରୁରୀ। Praise the Lord. ଯେତେବେଳେ ପ୍ରଭୁ ଯୀଶୁ ଜକ୍ଖୀୟକୁ ଦେଖିଲେ, ଯେତେବେଳେ ସେ ଗଛ ଉପରେ ଅଛି, ସେ କହିଲେ, ଜକ୍ଖୀୟ, ତଳକୁ ଓହ୍ଲାଇ ଆସ, କାରଣ ଆଜି ମୁଁ ତୁମ ଘରେ ବାସ କରିବି। Praise the Lord. 5ରେ କହିଲେ, ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ ଘରେ ରହିବାକୁ ପଡ଼ିବ। କିନ୍ତୁ ଅନେକ ଲୋକ ଯୀଶୁଙ୍କୁ ନିଜ ଘରକୁ ଡାକିବାକୁ ଚାହୁଁଥିବେ, କିନ୍ତୁ ଯୀଶୁ କାହା ଘରକୁ ନାହିଁ, କେବଳ ଜକ୍ଖୀୟଙ୍କ ଘରକୁ ଯିବାକୁ ଇଚ୍ଛା କଲେ। ଜକ୍ଖୀୟଙ୍କର ଆଗ୍ରହ ଯୀଶୁ ଜାଣିପାରିଲେ। ଜକ୍ଖୀୟଙ୍କ ଭିତରେ ଆଗ୍ରହ କେଉଁଠୁ ଆସିଲା? ଜକ୍ଖୀୟଙ୍କ ହୃଦୟରେ କିଏ କଥା କହିଲେ? ପିତା ପରମେଶ୍ୱର କଥା କହିଲେ। ପିତା ପ୍ରତ୍ୟେକଙ୍କ ହୃଦୟରେ ଦେଖାନ୍ତି ଯେ କ'ଣ ଦୋଷ ହେଉଛି, କ'ଣ ଭୁଲ ହେଉଛି। ପିତା ମନ ପରିବର୍ତ୍ତନ କରିବା ନିମନ୍ତେ ଜଣାନ୍ତି। ପିତା ପରମେଶ୍ୱର ଯୀଶୁଙ୍କୁ ଦେଖାନ୍ତି। ପ୍ରଭୁ ଯୀଶୁ ମଧ୍ୟ କହିଲେ, ପିତା ଯେଉଁମାନଙ୍କୁ ମୋତେ ଦାନ କରିବେ, ମୁଁ ସେମାନଙ୍କୁ କଦାପି ବାହାର କରିଦେବି ନାହିଁ।
ଯୋହନ 6:40ରେ ପ୍ରଭୁ ଯୀଶୁ କହିଲେ, ଯେ କେହି ଯୀଶୁଙ୍କୁ ଦର୍ଶନ କରିକି ବିଶ୍ୱାସ କରେ, ସେ ଯେପରି ଅନନ୍ତ ଜୀବନ ପାଏ, ଏହା ହିଁ ପିତାଙ୍କର ଇଚ୍ଛା। ତ ଜଖିୟ ଯୀଶୁଙ୍କୁ ବିଶ୍ୱାସ କରନ୍ତୁ ଆଉ ଯୀଶୁଙ୍କୁ ଦେଖନ୍ତୁ, କାରଣ ଯୀଶୁଙ୍କ ବିଷୟରେ କହିବା ପାଇଁ କେହି ନଥିଲେ, ତାଙ୍କର କେହି ସାଙ୍ଗ ନଥିଲେ, ଯେହେତୁ ସେ କରଗ୍ରାହୀ ଆଉ ଧନୀ ଲୋକ ଥିଲେ। କିନ୍ତୁ ଯୀଶୁ ଯେତେବେଳେ ସେ ଜାଗାକୁ ଆସିଲେ, ଯୀଶୁ ଯେହେତୁ ସୃଷ୍ଟିକର୍ତ୍ତା, ଅନ୍ତଃକରଣର ପରୀକ୍ଷକ ପରମେଶ୍ୱର, ସେ ଜାଣିଲେ ଯେ ତାଙ୍କର କ୍ଷୁଧା, ତାଙ୍କର ତୃଷା ଯୀଶୁଙ୍କ ପାଇଁକା, ସେଥିପାଇଁ ସେ ଜଖିୟଙ୍କ ଘରକୁ ଆପେ ଗଲେ। ତ ଯେତେବେଳେ ଆମେ ଯୀଶୁଙ୍କୁ ଚାହିଁଥାଉ, ସେତେବେଳେ ଆମେ ଯୀଶୁଙ୍କୁ ଲାଭ କରିଥାଉ। ଯୀଶୁ ସାମ୍ନାରୁ ଆମ ପାଖକୁ ଆସିଥାନ୍ତି। Praise the Lord, praise the Lord. ଲୋକମାନେ ହୁଏତ ଆପଣଙ୍କ ବିଷୟରେ ଅପବାଦ କରୁଥିବେ, ଆପଣଙ୍କ ବିଷୟରେ ଅମଳିନ ହେଉଥିବେ, ଅକୃତଜ୍ଞ ହେଇଥିବେ, ଆପଣଙ୍କୁ ପ୍ରତିରୋଧ କରିଥିବେ, କିନ୍ତୁ ଲୋକମାନଙ୍କ ଆଗରେ ଯାହା ତୁଚ୍ଛୀକୃତ, ଈଶ୍ୱରଙ୍କ ଦୃଷ୍ଟିରେ ତାହା ଉଚ୍ଚୀକୃତ। Praise the Lord. ଯେତେବେଳେ ଏଠି ଲୂକ 18ରେ ଆମେ ଦେଖୁଛୁ, ଫାରୁସି ଆଉ କରଗ୍ରାହୀର ଦୃଷ୍ଟାନ୍ତ ପ୍ରଭୁ ଯୀଶୁ ଦେଲେ। ଫାରୁସି କହୁଛନ୍ତି ଯେ ମୁଁ ଏଇ କରଗ୍ରାହୀ ପରି ନାହିଁ। ମୁଁ ଲୂକ 18ର 11ରେ କହୁଛନ୍ତି, ଫାରୁସି ଦଣ୍ଡାୟମାନ ହୋଇ ପିତାଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ହେ ଈଶ୍ୱର, ମୁଁ ତୁମକୁ ଧନ୍ୟବାଦ ଦେଉଛି, ମୁଁ ଅନ୍ୟ ସମସ୍ତ ଲୋକଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କି କରଗ୍ରାହୀ ପରି ସୁଦ୍ଧା ନାହିଁ। ମୁଁ ଦୁଇଥର ଉପବାସ କରେ, ମୁଁ ଦଶମାଂଶ ଦିଏ। କିନ୍ତୁ କରଗ୍ରାହୀ ସେ ସ୍ୱର୍ଗ ଆଡ଼େ ଉର୍ଦ୍ଧ୍ୱ ଦୃଷ୍ଟି କରିପାରୁନାହିଁ, ହାତ ଯୋଡ଼ିକି କହୁଛନ୍ତି, ହେ ପିତା, ହେ ଈଶ୍ୱର, ମୁଁ ପାପୀ। ପ୍ରଭୁ ଯୀଶୁ କହିଲେ, ଏଇ ଇଏ ଯିଏ ମନ ପରିବର୍ତ୍ତନ କରୁଛି, ଯିଏ ସ୍ୱୀକାର କରୁଛି ଯେ ମୁଁ ପାପ କରିଛି, ସିଏ ହିଁ ନିଜକୁ ନତ କରୁଛି, ଆଉ ଯିଏ ନତ କହୁଛି ନିଜକୁ, ଈଶ୍ୱର ତାକୁ ଉନ୍ନତ କରିବେ। Praise the Lord. ଏଠି ଲୋକମାନେ ଯଦି କାହା ବିରୁଦ୍ଧରେ କିଛି କଥା ଉଠେଇଛନ୍ତି, ଜଖିୟଙ୍କ ବିରୁଦ୍ଧରେ ଯେମିତି କଥା ଉଠେଇଥିଲେ, କିନ୍ତୁ ଯୀଶୁ ଅଟକିଲେନି, ଠିକ୍ ସେମିତି ଆପଣମାନଙ୍କ ବିରୁଦ୍ଧରେ ଯଦି କଥା ଉଠିଥିବ, ତାହେଲେ ଯୀଶୁ ଅଟକିବେନି। Praise the Lord, praise the Lord. ତାପରେ ଆମେ ଦେଖୁଛୁ ଜଖିୟ, ଲୂକ 19ର 8ରେ ଜଖିୟ ଯେତେବେଳେ ଯୀଶୁଙ୍କୁ ନିଜ ଘରେ ପାଉଛନ୍ତି, ନିଜ ପାଖରେ ପାଉଛନ୍ତି, ଏତେ ଦିନ ପରେ ଗୋଟେ ସାଙ୍ଗ ପାଉଛନ୍ତି, ଗୋଟେ ଅତିଥି ପାଉଛନ୍ତି ତାଙ୍କ ଘରେ, ସେ କହୁଛନ୍ତି, ଠିଆ ହୋଇକି ପ୍ରଭୁଙ୍କୁ କହୁଛନ୍ତି, ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରି ଗୁଣରେ ତାହା ଫେରାଇ ଦେଉଅଛି। Praise the Lord, praise the Lord. ଯେତେବେଳେ ସେ ନିଜର ଧନକୁ ସମ୍ପୂର୍ଣ୍ଣ ଅଧା ଅନ୍ୟମାନଙ୍କୁ ବାଣ୍ଟି ଦେଉଛନ୍ତି, ଆଉ ଯଦି ଅନ୍ୟାୟରେ କାହାଠୁ ନେଇଛନ୍ତି ଚାରି ଗୁଣ କରି ଫେରେଇ ଦେଉଛନ୍ତି, ତାହେଲେ ତାଙ୍କ ହୃଦୟ ଯୀଶୁଙ୍କ ପାଇଁକା କେମିତି ତରଳି ଥିବ? ପ୍ରଭୁ ଯୀଶୁ ଯେତେବେଳେ ସେ ଧନୀ ଲୋକକୁ କହିଲେ, ଏଠି ଲୂକ 18ରେ ଲେଖା ଅଛି, ଧନୀ ଲୋକ ଯେତେବେଳେ କହିଲେ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି? ଯୀଶୁ କହିଲେ, ଆପଣାର ସର୍ବସ୍ୱ ବିକ୍ରୟ କରି ଦରିଦ୍ରମାନଙ୍କୁ ଦାନ କର ଆଉ ମୋର ଅନୁଗମନ କର। କିନ୍ତୁ ସେ ମନ ଦୁଃଖ କରି ଫେରିଗଲେ, ଲୂକ 18:22-23ରେ। କିନ୍ତୁ ଏଠି ଜଖିୟ ଠିକ୍ ଓଲଟା କରୁଛନ୍ତି। ସେ ଆପଣାର ସର୍ବସ୍ୱ ଦେଇ ଦେଉଛନ୍ତି ଆଉ ଯୀଶୁଙ୍କର ଅନୁଗାମୀ ହେଉଛନ୍ତି। ଯୀଶୁଙ୍କ ପାଇବା ପାଇଁ ସେ ଆପଣାର ସର୍ବସ୍ୱ ଦେଇ ଦେଉଛନ୍ତି, କାରଣ ତାଙ୍କ ଜୀବନରେ ପ୍ରଭୁ ଦେଖିଲେ ଯେ ବାକ୍ୟ ସଫଳ ହେଇଛି। କ'ଣ ସଫଳ ହେଇଛି? ଲେବୀୟ ପୁସ୍ତକ 6 ପର୍ବରେ ଲେଖା ଅଛି, ଯଦି କେହି ସଦାପ୍ରଭୁଙ୍କ ବିରୁଦ୍ଧରେ ପାପ କରେ, ସତ୍ୟ ଲଙ୍ଘନ କରେ, ପ୍ରତିବାସୀର କିଛି ଅନ୍ୟାୟରେ ନେଇଯାଏ, ତା ହାତରେ କିଛି ଅପହୃତ ବିଷୟ ଥାଏ, ସେ ଯଦି ମିଛ କହିଥାଏ, କିନ୍ତୁ ଯଦି ସେ ଦୋଷୀ ସାବ୍ୟସ୍ତ ହେଇଥାଏ, ତାହେଲେ ସେ 5 ଗୁଣ କରିକି ଫେରେଇବ। Praise the Lord. ଆଉ ସେ ଯାଜକ ପାଖକୁ ଆସିବ ଗୋଟେ ନିଖୁନ୍ତ ମେଷ ଛୁଆକୁ ନେଇକି, ଯାଜକ ତା ପାଇଁ ପ୍ରାୟଶ୍ଚିତ କରିବ, ତାହେଲେ ସେ ଯେଉଁ ପ୍ରକାରର ଦୋଷ ହେଇଥାଉ ନା କାହିଁକି, ସେ କ୍ଷମା ପ୍ରାପ୍ତ ହେବ। ତ ଏଠି ସେ ତାର କ୍ଷମା ପାଇଗଲା ପ୍ରଭୁ ଯୀଶୁଙ୍କ ପାଖକୁ ଆସିକି। ସେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ଆପଣାର ସର୍ବସ୍ୱକୁ ଦେଇଦେଲା, ଯେଉଁଥିପାଇଁକା ପ୍ରଭୁ ଯୀଶୁ ତାକୁ କହିଲେ ଲୂକ 19ର 9ରେ ଯେ ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏଇ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି, ଯେଣୁ ଏ ମଧ୍ୟ ଜଣେ ଅବ୍ରାହମଙ୍କ ସନ୍ତାନ। Praise the Lord, praise the Lord. ଯଦି ଆପଣଙ୍କ ଜୀବନରେ ଆପଣ ଦୀନହୀନକୁ ସାହାଯ୍ୟ କରୁଛନ୍ତି, କୌଣସି ଏପରି ଲୋକକୁ, ପ୍ରତିବାସୀକି ସାହାଯ୍ୟ କରୁଛନ୍ତି, ଯେଉଁମାନେ ଆଜି ଏଇ ପରିସ୍ଥିତିରେ କଷ୍ଟରେ ଅଛନ୍ତି, ସମସ୍ୟାରେ ଅଛନ୍ତି, ସେମାନଙ୍କର ପିଲାମାନେ ସମସ୍ୟାରେ ଅଛନ୍ତି। ଯେବେ ଆପଣ ତାଙ୍କୁ ସାହାଯ୍ୟ କରୁଛନ୍ତି, ନିଶ୍ଚୟ ଭାବରେ ପ୍ରଭୁ ଏ ସମୟକୁ ଭୁଲିବେନି। ଆଉ ଯେତେବେଳେ ଆପଣଙ୍କର ଅସମୟ ଥିବ, ସେତେବେଳେ ପ୍ରଭୁ ଆପଣଙ୍କୁ ପ୍ରଚୁରତାରେ ଆଶୀର୍ବାଦ କରିବେ। କାରଣ ଯେ ଦୀନହୀନ ନିମନ୍ତେ ଚିନ୍ତା କରେ, ସେ ଧନ୍ୟ। ସେ ଯେ ଦରିଦ୍ରକୁ ସାହାଯ୍ୟ କରେ, ସେ ଧନ୍ୟ। Praise the Lord. ପ୍ରଭୁ ଯୀଶୁ କହିଲେ, ଧନୀ ଲୋକର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବାଠୁ ସହଜ ହେବ ଛୁଞ୍ଚିର ଛିଦ୍ର ଦେଇ ଓଟର ପ୍ରବେଶ କରିବା। Praise the Lord. ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ପ୍ରଥମ ଶତୀର ଖ୍ରୀଷ୍ଟିଆନ ମାନଙ୍କ ଜୀବନରେ ଏମିତି ହେଲା। ଲେଖା ହେଇଛି ପ୍ରେରିତ 4ର 34-35ରେ ଯେ ଯେଉଁମାନେ ସୁସମାଚାର ପ୍ରଚାର କରୁଥିଲେ, ସାକ୍ଷ୍ୟ ଦେଉଥିଲେ, ଆଉ ଯେଉଁମାନେ ମନ ପରିବର୍ତ୍ତନ କରିକି ମଣ୍ଡଳୀରେ ଏକତ୍ରିତ ହେଉଥିଲେ, ସେମାନଙ୍କର କୌଣସି ଅଭାବ ନଥିଲା। ସେମାନେ ନିଜର ଭୂମି ଆଉ ନିଜର ଘର ବିକ୍ରୟ କରିକି ସେ ସମ୍ପତ୍ତି ଆଣିକି, ସେ ଧନ ଆଣିକି ପ୍ରେରିତମାନଙ୍କର ପାଦ ତଳେ ଥୋଇ ଦେଉଥିଲେ। ଆଉ ପ୍ରେରିତମାନେ ଯାହାର ଯେଉଁ ପ୍ରକାରର ଆବଶ୍ୟକ ଥିଲା, ସେମିତି ସେମାନଙ୍କର ଅଭାବ ଅନୁସାରେ ସେମାନଙ୍କୁ ବାଣ୍ଟି ଦେଉଥିଲେ। ତ ଏଇ ଗୃହରେ, ଜଖିୟଙ୍କ ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଯାଇଥିଲା, କାରଣ ସେ ମନ ପରିବର୍ତ୍ତନ କରିଥିଲେ, ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ। ସେଥିପାଇଁକା ସମ୍ପୂର୍ଣ୍ଣ ପରିତ୍ରାଣ। ଆଉ ଏ ପରିତ୍ରାଣ ତାଙ୍କ ଜୀବନରୁ କେହି ନେଇପାରିବେନି। ଯେଉଁ ପରିତ୍ରାଣ ଯୀଶୁ ଆମକୁ ଦେଇଥାନ୍ତି, ଯେଉଁ ଉଦ୍ଧାର ଯୀଶୁଙ୍କୁ ବିଶ୍ୱାସ କରିକି ଆମେ ପାଇଥାଉ, ତାକୁ କେହି ଆମଠୁ ହରଣ କରିପାରିବେ ନାହିଁ, କାରଣ ଏହା ଈଶ୍ୱରଙ୍କ ତରଫରୁ ଦାନ। ପାଉଲ କହିଲେ ଏଫିସୀୟ 2ର 8-9ରେ ଯେ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ଆମମାନେ ପରିତ୍ରାଣ ପାଇଛୁ। ଏହା ଆମର କ୍ରିୟା କର୍ମ ଯୋଗୁଁ ହେଇନି, ଏହା ହେଉଛି ଈଶ୍ୱରଙ୍କର ଦାନ। Praise the Lord, praise the Lord. ଆମେ ଆମର ପ୍ରାର୍ଥନା ଆଜି ଏଇଆ ହଉ, ଆମର ଅପବାଦୀ, ଆମର ବିରୁଦ୍ଧରେ ଥିବା ବା ଆମର କୌଣସି ଆବଶ୍ୟକ ପାଇଁକା ଆମେ ପ୍ରାର୍ଥନା ନ କରୁ। ଆମେ ପ୍ରାର୍ଥନା କରୁ ଯେପରି ଆମେ ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର, ନିର୍ଦ୍ଦୋଷ ଆଉ ନିଷ୍କଳଙ୍କ ରହୁ। ଯେତେବେଳେ ଆମ ବିରୁଦ୍ଧରେ କୌଣସି କଥା ଉଠୁଥିବ, ଯେତେବେଳେ ଜଖିୟଙ୍କ ବିରୁଦ୍ଧରେ କଥା ଉଠିଲା, ବଚସା ଉଠିଲା, ଲୋକମାନେ କହିଲେ, ଏଇ ଦେଖ, ପାପୀମାନଙ୍କ ଘରକୁ ଯୀଶୁ ଯାଉଛନ୍ତି। ସେଠି ଜଖିୟ କମ୍ପ୍ଲେନ୍ କରିପାରିଥାନ୍ତେ, ସେଠି ଜଖିୟ କାନ୍ଦି ପାରିଥାନ୍ତେ, ଦେଖ ମୋତେ କେମିତି କୁହାଯାଉଛି। କିନ୍ତୁ ଜଖିୟ ସେମିତି ନ କରିକି କହିଲେ, ମୁଁ ଆପଣାର ସର୍ବସ୍ୱ ଦେଇଦେବି, ଆପଣାର ସମ୍ପତ୍ତିର ଅର୍ଦ୍ଧେକ ଦାନ କରିଦେବି କହିଲେ, ଆଉ ଯାହାଠୁ ଅନ୍ୟାୟରେ ନେଇଛି ଚାରି ଗୁଣରେ ଫେରେଇ ଦେବି କହିଲେ। ତ ଆମର ଆଜି ପ୍ରାର୍ଥନା ସେଇଆ ହେଉ, ଯେପରି ପ୍ରତିବାସୀ ବା ଶତ୍ରୁ ବା ଅପବାଦକମାନଙ୍କ ପାଇଁକା, ବିଦ୍ରୋହୀମାନଙ୍କ ବିରୁଦ୍ଧରେ ପ୍ରାର୍ଥନା ନ କରି ସେମାନଙ୍କୁ କ୍ଷମା ଦେଇ ଯେପରି ଯୀଶୁଙ୍କ ପାଇଁକା ଆମେ ବଞ୍ଚିପାରୁ, ପିତା ଈଶ୍ୱରଙ୍କର ଗୌରବ ପାଇଁକା ବଞ୍ଚିପାରୁ, ସେଥିପାଇଁ ଆମେ ପ୍ରାର୍ଥନା କରୁ। ଦାଉଦ ମଧ୍ୟ ସେମିତି ପ୍ରାର୍ଥନା କଲେ। ଗୀତ 39ରେ ଲେଖା ଅଛି, ଦୁଷ୍ଟ ମୋ ସମ୍ମୁଖରେ ଥିବା ପର୍ଯ୍ୟନ୍ତ ମୁଁ ମୋ ମୁଖକୁ ଲଗାମ ଦେଇ ରଖିବି। ମୁଁ ମୋ ଜିହ୍ୱାରେ ପାପ ଯେମିତି ନ କରିବି, ସେଥିପାଇଁ ଆପଣା ପଥ ବିଷୟରେ ସାବଧାନ ହେବି। ମୁଁ ମୌନି ହେଇ ରହିବି, ସତ୍କଥାରୁ ହିଁ ନିବୃତ୍ତ ରହିବି। ବରଂ ମୋର ଦୁଃଖ ବଢ଼ୁ, କିନ୍ତୁ ମୁଁ ସେଠି ନିର୍ଦ୍ଦୋଷ ଥିବି, କାରଣ ମୁଁ ମୁଖରେ ପାପ କରିନଥିବି। ମୁଁ ମୋର ପଥ ବିଷୟରେ ସାବଧାନ ଥିବି। ଆମର ପ୍ରାର୍ଥନା ଏଇଆ ହେଉ, ଯେପରି ମୁଁ ଅଧର୍ମ ନ କରିବି, ସେଥିପାଇଁ ମୋତେ ତୁମେ ସତର୍କ କରିଥାଅ, ତୁମ ବାକ୍ୟରେ ମୋତେ ଜାଗ୍ରତ ରଖିଥାଅ। ଆମେ ନିଜର ଆବଶ୍ୟକତା ପାଇଁ ପ୍ରାର୍ଥନା ନ କରୁ, ତା ପୂର୍ବରୁ, ଆବଶ୍ୟକତା ମାଗିବା ପୂର୍ବରୁ, କାହା ବିରୁଦ୍ଧରେ ପ୍ରଭୁଙ୍କୁ କହିବା ପୂର୍ବରୁ ଆମେ ଭାବୁ ଯେ ଆମେ ବି ପାପୀ ମନୁଷ୍ୟ। ତ ଯେମିତି କଲସୀ 1ର 21-22ରେ ଏମିତି ଲେଖା ଅଛି, ସାଧୁ ପାଉଲ କହିଲେ, ପୂର୍ବେ ତୁମେମାନେ ଦୁଷ୍କର୍ମ କରି ଈଶ୍ୱରଙ୍କ ଠାରୁ ଦୂରରେ ଥିଲ ଆଉ ମନରେ ତାଙ୍କର ଶତ୍ରୁ ଥିଲ, କିନ୍ତୁ ଏବେ ଈଶ୍ୱର ତୁମମାନଙ୍କୁ ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ କରି ରଖିବା ପାଇଁକା ଆଉ ଖ୍ରୀଷ୍ଟଙ୍କର ମାଂସମୟ ଶରୀରର ମୃତ୍ୟୁ ଦ୍ୱାରା ଆଉ ଆପଣା ସହିତ ମିଳିତ କରିଛନ୍ତି। Praise the Lord. ତ ଏବେ ଆମେ ଯୀଶୁଙ୍କ ସହିତ ମିଳିତ ଅଛୁ। ଆମେ ଯୀଶୁଙ୍କ ଦ୍ୱାରା ପିତା ଈଶ୍ୱରଙ୍କ ସହିତ ମିଳିତ ଅଛୁ ବିଶ୍ୱାସରେ, କର୍ମରେ। ତ ଆମର ସଚ୍ଚୋଟତା ଆମେ ଦେଖାଉ। ଆମ ମୁଖରେ କୌଣସି ଛଳ କଥା, ମନ୍ଦ କଥା, ଆମ ଓଠରେ କୌଣସି ପ୍ରବଞ୍ଚନାର କଥା ନ ହେଉ, ଯେମିତି ଜଖିୟଙ୍କ ସମୟରେ ଲୋକମାନେ କହୁଥିଲେ, ଯେମିତି ଫାରସୀ କରଗ୍ରାହୀଙ୍କ ସମୟରେ ଯେମିତି ସେମାନେ ପ୍ରାର୍ଥନା କରୁଥିଲେ। ଫାରସୀର ପ୍ରାର୍ଥନା ନାହିଁ, ସେ କରଗ୍ରାହୀର ପ୍ରାର୍ଥନା ଶୁଣାଗଲା, କାରଣ ସେ ନିଜକୁ ନତ କଲେ।
ସେ ସ୍ୱୀକାର କଲେ ଯେ ମୁଁ ପାପୀ, ଆଉ ମୋର ବିଶ୍ୱାସ ଯେତେବେଳେ ଯୀଶୁଙ୍କ ଉପରେ ହେଲା, ଆଉ ସେତେବେଳେ ହିଁ ମୁଁ ଉଦ୍ଧାର ପାଇଲି ପାପରୁ। ଆମ ପ୍ରାର୍ଥନା ଆଜି ଏଇଆ ହେଉ ଯେ କୌଣସି ପ୍ରକାରର ଅଧର୍ମ ଓ କୌଣସି ପ୍ରକାରର ଅଶୁଚି ବିଷୟ ମୁଁ ଯେମିତି ପ୍ରାର୍ଥନାର ଜୀବନକୁ ନ ଆଣେ। Praise the Lord, praise the Lord. ଯେମିତି ହନନିଆ ସଫିରା, ଆମେ ପ୍ରେରିତ 5ରେ ଦେଖୁଛୁ, ହନନିଆ ସଫିରା ତାଙ୍କର ସଚୋଟତାକୁ ସେ ରଖିପାରିଲେନି। ଯେତେବେଳେ ସମ୍ପତ୍ତି ସବୁ ବଣ୍ଟା ଯାଉଥିଲା, ଲୋକମାନେ ତାଙ୍କର ନିଜ ସମ୍ପତ୍ତିକୁ ବିକ୍ରୟ କରିକି ପ୍ରେରିତମାନଙ୍କ ପାଖକୁ ଆଣୁଥିଲେ, ଆଉ ପ୍ରେରିତମାନେ ତାକୁ ସବୁ ବାଣ୍ଟି ଦେଉଥିଲେ, ଲୋକମାନଙ୍କ ଯେଉଁମାନେ ଅଭାବଗ୍ରସ୍ତ ଥିଲେ ସେମାନଙ୍କ ମଧ୍ୟରେ ବାଣ୍ଟି ଦେଉଥିଲେ। ସେଠି ହନନିଆ ଆଉ ସଫିରା ମଧ୍ୟ ଥିଲେ। ସେମାନଙ୍କୁ କେହି କହିନଥିଲେ ଯେ ତୁମେ ମଧ୍ୟ ତୁମର ସମ୍ପତ୍ତି ବିକ୍ରୟ କରିକି ଆଣିକି ତୁମେ ଦାନ କର। ସେମାନେ ଆପେ ତାହା କଲେ। କିନ୍ତୁ ସେମାନଙ୍କ ମନରେ ଏପରି ପାପ ଉଠିଲା। ସେ ଲେଖା ହେଇଛି ଯେ ଯେତେବେଳେ ସେମାନେ ପିତରଙ୍କର ପାଖକୁ ଆସିଲେ ଆଉ ସମ୍ପତ୍ତିର କିଛି ଦାନ କଲେ, ସେଠି ପିତର କହୁଛନ୍ତି 3:4ରେ, ସେଥିରେ ପିତର କହିଲେ, ହେ ହନନୀୟ, ପ୍ରେରିତ 5:3-4ରେ ପିତର କହିଲେ, ହେ ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଓ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ କାହିଁକି ଶୈତାନ ତୁମ ହୃଦୟ ସମ୍ପୂର୍ଣ୍ଣ ଅଧିକାର କରିଅଛି? ବିକ୍ରୟ ନ ହେବା ପୂର୍ବେ ତାହା କ'ଣ ତୁମ ନିଜର ହୋଇ ରହିନଥିଲା? ଆଉ ବିକ୍ରୟ ହେବା ଉତ୍ତାରେ ସେଥିର ମୂଲ୍ୟ କି ତୁମ ନିଜ ଅଧିକାରରେ ନଥିଲା? ତେବେ ତୁମେ କିପରି ଆପଣା ହୃଦୟରେ ଏହି ବିଷୟ ଭାବିଲ? ତୁମେ ଯେ ମନୁଷ୍ୟ ନିକଟରେ ମିଥ୍ୟା କହିଲ ତାହା ନୁହେଁ, ମାତ୍ର ଈଶ୍ୱରଙ୍କ ନିକଟରେ ମିଥ୍ୟା କହିଲ। ଏହି କଥା ଶୁଣି ହନନୀୟ କଚାଡ଼ି ହୋଇ ପଡ଼ି ପ୍ରାଣତ୍ୟାଗ କଲା। ସେଥିରେ ଯେତେ ଲୋକ ଏହା ଶୁଣିଲେ, ସମସ୍ତେ ଭୟ କଲେ। ହନନୀୟ ମରିଯାନ୍ତି ନା ନାହିଁ, ତାଙ୍କର ଶବ ନିଆଯାଇଛି, କିନ୍ତୁ ସାଙ୍ଗେ ସାଙ୍ଗେ ସଫିରା ଆସିଲେ। ସଫିରାଙ୍କୁ ମଧ୍ୟ ସେମ୍ ବିଷୟ ଯେତେବେଳେ ପଚାରିଲେ, ସେ ମଧ୍ୟ ମିଛ କହିଲେ। ଯାହାଦ୍ୱାରା କି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମିଛ କହିବା ଦ୍ୱାରା ସେମାନଙ୍କ ଜୀବନରେ ସେମାନେ ସର୍ବସ୍ୱ ହରେଇଲେ। ଯଦି ସମ୍ପତ୍ତି ଥାଇ, ଯଦି ସର୍ବସ୍ୱ ଥାଇ ନିଜ ଜୀବନ ବି ରକ୍ଷା କରିନପାର, ତାହେଲେ ତୁମେ କ'ଣ କରିପାର? ଯଦି ସଚ୍ଚୋଟତାରେ ଆମେ ଜୀବନ କାଟିବାକୁ ଚାହୁଁ, ତାହେଲେ ଶୈତାନର ମିଛକୁ ଆମେ ନ କହୁ। କାରଣ ଆଜି ମିଛ କହିବ, କାଲି ମିଛ କହିବ, କୌଣସି ବିଷୟ ତୁରନ୍ତ ହେଇଯାଇ ନଥାଏ, ଆସ୍ତେ ଆସ୍ତେ ହେଇଥାଏ। ତ ଯେତେବେଳେ ଶୈତାନ ମିଛ କହିବା ପାଇଁ ଉତ୍ସାହିତ କରିଥାଏ, ସେଠି ରୋକିବ ନିଜକୁ, ତାହେଲେ ଯାଇ ତୁମର ସଚ୍ଚୋଟତା ପ୍ରମାଣ ହେଇପାରିବ ଈଶ୍ୱରଙ୍କ ଆଗରେ। ପ୍ରଭୁ ଯୀଶୁଙ୍କ ସୁସମାଚାର ଯେତେବେଳେ ବାଧ୍ୟ ହେଇଥାଉ ଆମେ, ସେତେବେଳେ ଈଶ୍ୱରଙ୍କର ସନ୍ତୁଷ୍ଟଜନକ କାର୍ଯ୍ୟ କରିଥାଉ। ରୋମୀ 8:6ରୁ, ରୋମୀ 8:6ରୁ 10 ଭିତରେ ଏମିତି ସାଧୁ ପାଉଲ କହିଲେ ଯେ ଯେ କେହି ଶରୀରର ଭାବରେ ଜୀବନଯାପନ କରୁଛି, ସେ ମୃତ୍ୟୁଜନକ। ଲେଖା ହେଇଛି, ଶାରୀରିକ ଭାବ ମୃତ୍ୟୁଜନକ, କିନ୍ତୁ ଆତ୍ମିକ ଭାବ ଜୀବନ ଓ ଶାନ୍ତିଦାୟକ। ଯେଣୁ ଶାରୀରିକ ଭାବ ଈଶ୍ୱରଙ୍କ ବିରୁଦ୍ଧରେ ଶତ୍ରୁତା, କାରଣ ତାହା ଈଶ୍ୱରଙ୍କ ବ୍ୟବସ୍ଥାର ବଶୀଭୂତ ନୁହେଁ, ପୁଣି ବଶୀଭୂତ ହେବା ଅସମ୍ଭବ। ଯେଉଁମାନେ ଶରୀରରେ ବଶରେ ଅଛନ୍ତି, ସେମାନେ ଈଶ୍ୱରଙ୍କର ଶତ୍ରୁ। ଈଶ୍ୱର ସେମାନଙ୍କଠାରେ ସନ୍ତୋଷ ପାଆନ୍ତି ନାହିଁ। ତାହେଲେ ଯଦି ଜଣେ ଆତ୍ମାଙ୍କ ସହିତ ଅଛି, 9ରେ ଲେଖା ଅଛି, ଈଶ୍ୱରଙ୍କ ଆତ୍ମା ଯଦି ତୁମମାନଙ୍କ ଠାରେ ବାସ କରନ୍ତି, ତାହେଲେ ତୁମେମାନେ ଶରୀରରେ ବଶରେ ନାହଁ, ମାତ୍ର ଆତ୍ମାଙ୍କ ବଶରେ ଅଛ। ଯଦି କେହି ଖ୍ରୀଷ୍ଟଙ୍କ ଆତ୍ମା ପାଇନଥାଏ, ତେବେ ସେ ତାହାଙ୍କର ନୁହେଁ। କିନ୍ତୁ ଯଦି ଖ୍ରୀଷ୍ଟ ତୁମମାନଙ୍କ ମଧ୍ୟରେ ଥାଆନ୍ତି, ତାହେଲେ ଶରୀର ପାପ ହେତୁ ମୃତ ଅଟେ, ମାତ୍ର ଆତ୍ମା ଧାର୍ମିକତା ହେତୁ ଜୀବିତ ଅଟେ। ଯେବେ ଆମେ କୌଣସି ମିଛକୁ ନ କହିକି ଯୀଶୁଙ୍କ ବାକ୍ୟ ଅନୁଯାୟୀ, ଯୀଶୁଙ୍କ ବାକ୍ୟକୁ ମନେ ପକେଇକି କାମ କରିଥାଉ, ଅନ୍ୟକୁ ସାହାଯ୍ୟ କରିଥାଉ, ସେତେବେଳେ ହନନିଆ ସଫିରା ପରି ଆମ ଜୀବନ ହେବନି। ଆମ ଜୀବନ କେମିତି ହେବ ନା ଜଖିଅଙ୍କ ପରିକା ଜୀବନ ହେଇଯିବ, ଯେଉଁଠି ସମ୍ପୂର୍ଣ୍ଣ ମନ ପରିବର୍ତ୍ତନ ଆଉ ସମ୍ପୂର୍ଣ୍ଣ ପରିତ୍ରାଣ। ସେଠି ଯୀଶୁ ଆସିବେ ରହିବା ପାଇଁକା, ଆଉ ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କ ସହିତ ପବିତ୍ର ଆତ୍ମା ରହିବେ ବୋଲି ପ୍ରଭୁ ଯୀଶୁ କହିଛନ୍ତି। ଆଉ ଏ ସମସ୍ତ ବିଷୟ ଈଶ୍ୱରଙ୍କ ତରଫରୁ ହେଉଛି। ଆମ ଜୀବନର ଯାହା ବି କିଛି ଘଟୁଛି, ଈଶ୍ୱର ସେଥିରେ ହସ୍ତକ୍ଷେପ କରୁଛନ୍ତି, ଆମେ ଜାଣୁ। Praise the Lord, praise the Lord, praise the Lord. ତେଣୁକରିକା ସଚ୍ଚୋଟତାର ମୂଲ୍ୟ ଆମକୁ ଏମିତି ଦେବାକୁ ପଡ଼ିବ ଯେ ଆମ ମୁଖରେ କୌଣସି ପ୍ରବଞ୍ଚନାର କାର୍ଯ୍ୟ ଆମେ, ପ୍ରବଞ୍ଚନାର କଥା ଆମେ ନ କରୁ। କାରଣ ବାକ୍ୟରେ ଲେଖା ଅଛି ଯେ ଭଲ ଗଛ ଭଲ ଫଳ ଫଳିବ, ମନ୍ଦ ଗଛ ମନ୍ଦ ଫଳ ଫଳିବ।
ଭଲ ଗଛ ମନ୍ଦ ଫଳ ଫଳି ପାରିବ ନାହିଁ କି ମନ୍ଦ ଗଛ ଭଲ ଫଳ ଫଳି ପାରିବ ନାହିଁ। ତ ଆମ ଜୀବନକୁ ଆମେ ଏପରି ସଜାଡ଼ୁ ଯେପରି ଆମ ଜୀବନରେ ଅସାଧୁତା ଦେଖା ନଯାଉ। Praise the Lord. ଇଫିସୀ 4:19ରୁ 32 ଭିତରେ ସାଧୁ ପାଉଲ କହିଲେ, ପ୍ରେଜ୍ ଦ ଲର୍ଡ, ସାଧୁ ପାଉଲ କହିଲେ 29ରୁ 32 ଭିତରେ 4ର, ତୁମମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କର ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେମାନେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଅଛ, ତାହାଙ୍କୁ ଦୁଃଖ ଦିଅ ନାହିଁ। Praise the Lord. ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କରିକି ପରିତ୍ରାଣ ପାଉଛୁ, ପରିତ୍ରାଣ ପାଉଥିବା ଲୋକ ହିଁ ଜଣେ ଅନନ୍ତ ଜୀବନ ପାଇବ। କିନ୍ତୁ ଜଣେ ଯଦି ଥରେ ପରିତ୍ରାଣ ପାଇଲେ, ତାହେଲେ ସେଇଟା ସବୁଦିନ ପାଇଁ ନାହିଁ, ତାକୁ ସବୁଦିନ ପରିଶ୍ରମ କରିବାକୁ ପଡ଼ିବ। ସେ ଯୀଶୁଙ୍କ ଠାରେ ବିଶ୍ୱାସ କରିକି ପରିତ୍ରାଣ ପାଇଛି, ପାପରୁ କ୍ଷମା ପାଇଛି, କିନ୍ତୁ ସେ ଏବେ ବି ଶାରୀରିକ ଭାବରେ ଅଛି, ଶରୀରରେ ଅଛି। ତ ଶରୀର ହେଉଛି ପାପର ଦାସ। ତ ଏଇ ଶରୀରରେ ଈଶ୍ୱରଙ୍କ କାର୍ଯ୍ୟ ଯେପରି ହେଇପାରିବ, ତ ଏଇ ଶରୀରରେ ଆମେ ଯୀଶୁଙ୍କର ବାକ୍ୟର ଅଧୀନରେ ରଖୁ। ଯେମିତି ସାଧୁ ପାଉଲ କହିଲେ ରୋମୀ 8ର 22-23ରେ, ଯେମିତି ଗୋଟେ ସ୍ତ୍ରୀ ପ୍ରସବ ବେଦନାରେ ଆକ୍ରାନ୍ତ ହେଇଥାଏ ଆଉ ଚିତ୍କାର କରିଥାଏ, ଠିକ୍ ସେମିତି ଆମେ ଚିତ୍କାର କରୁଛୁ, ସାରା ପୃଥିବୀ ଚିତ୍କାର କରୁଛି। ରୋମୀ 8ର 22-23 ଏମିତି କହିଲେ, କାରଣ ସମସ୍ତ ସୃଷ୍ଟି ଯେ ଆଜି ପର୍ଯ୍ୟନ୍ତ ଏକା ସାଙ୍ଗରେ ଆର୍ତ୍ତନାଦ କରୁଅଛି ଓ ପ୍ରସବ ବେଦନାରେ ବ୍ୟଥିତ ହେଉଅଛି, ଏହା ଆମମାନେ ଜାଣୁ। ଆଉ କେବଳ ତାହା ନୁହେଁ, କିନ୍ତୁ ପ୍ରଥମ ଫଳସ୍ୱରୂପ ଆତ୍ମାକୁ ପାଇଅଛୁ ଯେ ଆମମାନେ ନିଜେ ନିଜେ ମଧ୍ୟ ପୁତ୍ରତ୍ୱ ଅର୍ଥାତ୍ ଆପଣା ଆପଣା ଶରୀରର ମୁକ୍ତି ନିମନ୍ତେ ଅପେକ୍ଷା କରୁ କରୁ ଆପଣା ଆପଣା ଅନ୍ତରରେ ଆର୍ତ୍ତନାଦ କରୁଅଛୁ। ଯେମିତି ପ୍ରଭୁ ଯୀଶୁ ଆସିବେ, ଆମକୁ ଏ ଶରୀରର ଆମର ଆତ୍ମା ପରିତ୍ରାଣ ପାଇଯାଇଛି, ଏ ଶରୀର ଯେମିତି ପରିତ୍ରାଣ ପାଇବ, ଯେପରି ଏ ଶରୀର ପ୍ରଭୁ ଯୀଶୁଙ୍କ ଗୌରବରେ ଉତ୍ଥିତ ହେବ ଆଉ ଯୀଶୁଙ୍କ ସହିତ ରହିବ, ଆମେ ସେଇ ଆର୍ତ୍ତନାଦ କରୁଅଛୁ। ତ ସେ ଦିନ ପାଇଁକା ଆମକୁ ପରିତ୍ରାଣକୁ ବଜାୟ ରଖିବାକୁ ପଡ଼ିବ। ଯୀଶୁଙ୍କ ବାକ୍ୟ ଅନୁଯାୟୀ ଆମ ଶରୀରକୁ ବାଧ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା କି ହନନିଆ ସଫିରା ପରି ଆମର ଅବସ୍ଥା ହେବନି, ଜକ୍ଖୀୟଙ୍କ ପରି ଆମର ଜୀବନ ହେବା ଜରୁରୀ। Praise the Lord. ସେଥିପାଇଁ ସାଧୁ ପାଉଲ କହିଲେ ଯେ ଯେଉଁ ପବିତ୍ର ଆତ୍ମା ତୁମମାନଙ୍କ ମଧ୍ୟରେ ବାସ କରୁଛନ୍ତି, ତାହାଙ୍କୁ ଦୁଃଖ ଦିଅ ନାହିଁ। କାରଣ ତାଙ୍କର କଣ୍ଟେକ୍ସ ଅଛି ଯେ ବ୍ୟଭିଚାର କର ନାହିଁ, ତୁମ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ। Praise the Lord, praise the Lord. ନୂତନ ଜୀବନର ଆଚରଣ ବିଷୟରେ ସେ କହୁଛନ୍ତି ଯେ ତୁମ ମଧ୍ୟରେ କୌଣସି ମିଥ୍ୟା ଯଦି ଅଛି, ତାକୁ ପରିତ୍ୟାଗ କର। କୌଣସି କ୍ରୋଧ ଯଦି ଅଛି, ତାହେଲେ ସେ କ୍ରୋଧ ସୂର୍ଯ୍ୟ ଅସ୍ତ ନ ହେଉଣୁ ପରିତ୍ୟାଗ କର। ଶୈତାନକୁ ସ୍ଥାନ ଦିଅ ନାହିଁ। Praise the Lord, praise the Lord, praise the Lord. ଯେଉଁ ପବିତ୍ର ଆତ୍ମା ଆମ ମଧ୍ୟରେ ଅଛନ୍ତି, ସେ ସବୁବେଳେ ଆମକୁ ଯୀଶୁଙ୍କ ବିଷୟରେ ଶିଖାନ୍ତି, ଯୀଶୁଙ୍କ ବାକ୍ୟର ବାଧ୍ୟ ହେବା ପାଇଁ ଶିଖାନ୍ତି। ସେଥିପାଇଁ ସେ କହନ୍ତି ଯେ ସଚ୍ଚୋଟତାରେ ଜୀବନ ବିତେଇବାକୁ। କେହି କେବେ ହେଲେ ପରଫେକ୍ଟ ନଥାନ୍ତି, କିନ୍ତୁ ଯୀଶୁଙ୍କ ବାକ୍ୟରେ ଯଦି ଜଣେ ବାଧ୍ୟ ହେବେ, ସେ ନିଶ୍ଚିତ ଭାବରେ ଆସ୍ତେ ଆସ୍ତେ ପ୍ରଭୁ ଯୀଶୁଙ୍କର ଗୌରବ କରିବାକୁ ଲାଗିବେ। ସେଥିପାଇଁକା 31-32ରେ କହିଲେ, ସମସ୍ତ ପ୍ରକାରର କଟୁଭାବ, ରାଗ, କ୍ରୋଧ, କଳହ ଓ ନିନ୍ଦା, ପୁଣି ସମସ୍ତ ପ୍ରକାରର ହିଂସା ତୁମମାନଙ୍କ ଠାରୁ ଦୂରରେ ହେଉ। ଆଉ ପରସ୍ପର ପ୍ରତି ସଦୟ ହୁଅ, କୋମଳ ହୃଦୟ ହୋଇ, ପୁଣି ଈଶ୍ୱର ଖ୍ରୀଷ୍ଟଙ୍କଠାରେ ତୁମମାନଙ୍କୁ ଯେପରି କ୍ଷମା କଲେ, ସେହିପରି ପରସ୍ପରକୁ କ୍ଷମା କର। Praise the Lord, praise the Lord, praise the Lord. ଦ୍ୱିତୀୟ କରିନ୍ଥୀୟରେ ମଧ୍ୟ ସେମିତି ସାଧୁ ପାଉଲ କହିଲେ, ଦ୍ୱିତୀୟ କରିନ୍ଥୀ ତାର 2ର 22ରେ, 21-22ରେ କହିଲେ, ପୁଣି ଯେ ଆମମାନଙ୍କୁ ତୁମମାନଙ୍କ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମମାନଙ୍କୁ ଅଭିଷେକ କରିଅଛନ୍ତି, ସେ ଈଶ୍ୱର, ସେ ମଧ୍ୟ ଆମମାନଙ୍କୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମମାନଙ୍କ ହୃଦୟରେ ପବିତ୍ର ଆତ୍ମାଙ୍କୁ ବଇନା ସ୍ୱରୂପେ ଦାନ କରିଅଛନ୍ତି। Praise the Lord. ତ ଯେଉଁ ପବିତ୍ର ଆତ୍ମାକୁ ଆମେ ପାଇଛୁ, ଆମେ ତାଙ୍କୁ ଦୁଃଖ ନ ଦଉ। କୌଣସି ପରକ୍ରିୟା ପ୍ରୀତି, କୌଣସି ବ୍ୟଭିଚାର, କୌଣସି ଲାଳସାର ବିଷୟ, ଲୋଭର ବିଷୟ, ଅସାର କଥା, ଅନୁପଯୁକ୍ତ କଥା, ଏହା ଆମକୁ ଅସାଧୁତା ଆଡ଼ିକି ନେଇଯିବ। ଆଉ ଏହି ପ୍ରକାରର ଲୋକମାନେ ଖ୍ରୀଷ୍ଟ ଆଉ ଈଶ୍ୱରଙ୍କର ଅଧିକାରୀ ହେଇପାରିବେ ନାହିଁ ବୋଲି ସାଧୁ ପାଉଲ ଏଫିସି 5ରେ କହିଛନ୍ତି।
ତ ଭ୍ରାନ୍ତ ନ ହୁଅ, କେହି ତୁମମାନଙ୍କୁ ଭ୍ରାନ୍ତ ନ କରୁ। Praise the Lord. ଆମ ଜୀବନ ଜଖିଅଙ୍କର ଜୀବନ ସହିତ ଟିକେ ତୁଳନା କରୁ। ଜଖିୟ ତୁରନ୍ତ ମନ ପରିବର୍ତ୍ତନ କରିକି ଯୀଶୁଙ୍କର ଅନୁଗାମୀ ହେଲେ। କ'ଣ ଆମର ମନ ପରିବର୍ତ୍ତନ ଏବେ ବାକି ଅଛି କି? କେଉଁ ବିଷୟରେ ଆମର ମନ ପରିବର୍ତ୍ତନ କରିବାର ଅଛି? କେଉଁଠି ଆମେ ଡିସଅନେଷ୍ଟ ହେଇଯାଇଛୁ? କେଉଁଠି ଆମେ ପ୍ରଭୁଙ୍କୁ ଗୌରବ ଦେଇପାରିନୁ? ତ ସେ ମୂଳକୁ ଯାଇକି ଚିନ୍ତା କର ଆଉ ପ୍ରଭୁ ଯୀଶୁଙ୍କ ବାକ୍ୟରେ ବାଧ୍ୟ ହେଇକି ମନ ପରିବର୍ତ୍ତନ କର। ଆଉ ମନ ପରିବର୍ତ୍ତନ ହେବା ଦ୍ୱାରା ପରମେଶ୍ୱର ସନ୍ତୁଷ୍ଟ ହୋଇଥାନ୍ତି, କାରଣ ପରମେଶ୍ୱର ଯେତେବେଳେ ପାପ ଦେଖାନ୍ତି, ସେ ମନ ପରିବର୍ତ୍ତନ କରିବା ପାଇଁ କୁହନ୍ତି। ଆଉ ମନ ପରିବର୍ତ୍ତନ ହେଲେ ଜଣେ ଉଦ୍ଧାର ପାଇବ, ଆଉ ଯିଏ ଉଦ୍ଧାର ପାଇବ ସିଏ ହିଁ ଅନନ୍ତ ରାଜ୍ୟର ଅଧିକାରୀ ହେବ। ମୁଁ ବିଶ୍ୱାସ କରୁଛି ପ୍ରଭୁ ଏହି ବାକ୍ୟ ଅନୁଯାୟୀ କଥା କହିଛନ୍ତି। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ଧନ୍ୟବାଦ ଦେଉଛି। ଯେତେବେଳେ ଆମେ ତୁମର ଇଚ୍ଛା ଅନୁଯାୟୀ ଜୀବନ କାଟିଥାଉ, ସେତେବେଳେ ତୁମେ ଆମମାନଙ୍କୁ ସଚୋଟତାରେ ଚାଲିବା ପାଇଁ ତୁମେ ସାହାଯ୍ୟ କରିଥାଅ। ଜଖିଅଙ୍କ ଜୀବନ ଯେପରି ସମ୍ପୂର୍ଣ୍ଣ ପରିତ୍ରାଣ ହେଲା, ଆଉ ଯେପରି ତୁମର ପ୍ରଥମ ସଦୀର ଖ୍ରୀଷ୍ଟିଆନ ମାନେ, ବିଶ୍ୱାସୀମାନେ ମଣ୍ଡଳୀ ସହିତ ସଂଯୁକ୍ତ ହେଉଥିଲେ, ଆଉ ତୁମର ସୁସମାଚାର ପ୍ରଚାରକମାନେ ସତ୍ୟତାର ସହିତ ସୁସମାଚାର ପ୍ରଚାର କରୁଥିଲେ, ସେ ସମସ୍ତ ବିଷୟରେ ଯେପରି ପ୍ରଭୁ ଯୀଶୁଙ୍କର ଗୌରବ ହେଇଥିଲା, ସେହିପରି ଆମ ଜୀବନରେ ମଧ୍ୟ ପ୍ରଭୁ ଯୀଶୁଙ୍କର ଗୌରବ ହେଉ। ଆମ ମୁଖ ତୁମର ଗୌରବ କରୁ। ଆମର ପ୍ରତ୍ୟେକ କାର୍ଯ୍ୟରେ ତୁମେ ଗୌରବାନ୍ୱିତ ହୁଅ ବୋଲି ପ୍ରଭୁ ଯୀଶୁ ଆମେ ପ୍ରାର୍ଥନା କରୁଛୁ। ଯେଉଁ ଯେଉଁ ବିଷୟରେ ଆମର ଦୁର୍ବଳତା ଅଛି, ସେ ସବୁ ଦୁର୍ବଳତାକୁ ହନନିଆ ସଫିରା ପରିକା ଆମ ଜୀବନରେ ସେ ଅବସ୍ଥା ନ ହେଉ, ବରଂ ଆମେ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଙ୍କର ଗୌରବର କାରଣ ହେଉ ଆଉ ଯୀଶୁଙ୍କ ଦ୍ୱାରା ପିତା ଈଶ୍ୱରଙ୍କୁ ଧନ୍ୟବାଦ ଦଉ। ବାକ୍ୟରେ ଲେଖା ଅଛି, ଆମେ ଭୋଜନ କରୁ ବା ପାନ କରୁ ବା ଯାହା କିଛି କରୁ, ପିତା ଈଶ୍ୱରଙ୍କର ଗୌରବ ନିମନ୍ତେ କରୁ। ପ୍ରଭୁ, ଏହା ଆମ ଜୀବନରେ ଆଜି ସଫଳ ହେବାକୁ ଦିଅ। ଯାହା ମାଗି ନାହିଁ ଯାଚି ଦିଅ, ଆଉ ଯାହା ମାଗିଲି ତା ଦେଲ ବୋଲି ବିଶ୍ୱାସ କରି ପିତାଙ୍କ ନିକଟରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା ମାଗୁଛି। ଆମେନ୍, ଆମେନ୍। ମୁଁ ବିଶ୍ୱାସ କରୁଛି ପ୍ରଭୁ ଆପଣମାନଙ୍କୁ କଥା କହିଛନ୍ତି। ଆଜିର ସଚୋଟତା ବିଷୟରେ ଆମେ ଚେତାବନୀ ନେଉ। କ'ଣ କ'ଣ କଲେ ଆମେ ପ୍ରଭୁ ଯୀଶୁଙ୍କ ପାଇଁକା ବଢ଼ିପାରୁ, ଏହା ଆମେ ମନେ ରଖୁ। ଆସନ୍ତା ସମୟରେ ଯଦି ପ୍ରଭୁଙ୍କର ଇଚ୍ଛା ଥାଏ, ତାହେଲେ ଆମେ ପୁନର୍ବାର ଏଇ ସଣ୍ଡେରେ ଆମେ ଏକତ୍ରିତ ହେବା, ଯେପରି ପ୍ରଭୁ ଯୀଶୁଙ୍କର ଗୌରବ ହେଇପାରିବ। ମାସି ମନ୍ଥନ ବୈଠକ ଓଡ଼ିଆ ଫେସବୁକ୍ ପେଜ୍ରେ ଯଦି ଆପଣ ସୁସମାଚାର ପ୍ରଚାର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ମୋତେ ସେଠି ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆଜିର ବାକ୍ୟ ଆପଣଙ୍କୁ କେମିତି ଲାଗିଲା, ଫିଡ଼ବ୍ୟାକ୍ ଦେଇକି ଆପଣ ଜଣାନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ନମସ୍କାର, ନମସ୍କାର। Praise the Lord.